ଉଦିତ ପ୍ରଧାନଙ୍କ ବିରୋଧରେ ପୀଡ଼ିତା ଦେଇଥିବା ଏଫଆଇଆର୍ କପି ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ 18 ଅପରାହ୍ନରେ ପୀଡ଼ିତା ତାଙ୍କର ଜଣେ ବାନ୍ଧବୀ ସହପାଠୀଙ୍କ ସହ ମିଶି ମାଷ୍ଟରକ୍ୟାଣ୍ଟିନ୍ ଛକକୁ ବୁଲିବାକୁ ଯାଇଥିଲେ। ସେଠାରେ ଜଣେ ସହପାଠୀ ସେମାନଙ୍କୁ ଉଦିତ ପ୍ରଧାନଙ୍କ ସହ ପରିଚିତ କରାଇଥିଲେ। ଏହାପରେ ଉଦିତଙ୍କ ଗାଡ଼ିରେ ସେମାନେ ନୟାପଲ୍ଲୀସ୍ଥିତ ଏକ ହୋଟେଲକୁ ଯାଇଥିଲେ। ହୋଟେଲରେ ସେମାନେ ମଦ ପିଇଥିଲେ, କିନ୍ତୁ ପୀଡ଼ିତା ମଦ ପିଇବାକୁ ମନା କରିଥିଲେ। ତେବେ ଉଦିତ ତାଙ୍କୁ ମୃଦୁପାନୀୟ ପିଇବାକୁ ଦେଇଥିଲେ, କିନ୍ତୁ ସେଥିରେ କୌଶଳକ୍ରମେ କୌଣସି ନିଶା ମିଶାଇ ଦେଇଥିଲେ। ମୃଦୁପାନୀୟ ପିଇବାରୁ ତାଙ୍କ ମୁଣ୍ଡ ଘୁରାଇବାରୁ ସେ ତୁରନ୍ତ ଘରେ ଛାଡ଼ିଦେବାକୁ କହିଥିଲେ, ମାତ୍ର ଉଦିତ ଅନ୍ୟମାନେ ତାଙ୍କୁ ଯିବାକୁ ଦେଇନଥିଲେ। ଏହାପରେ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ପରେ ସେ ଜାଣିଲେ ଯେ ଉଦିତ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଏନେଇ ସେ ପଚାରିବାରୁ ଉଦିତ ତାଙ୍କୁ ଧମକ ଦେଇଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ଅଭିଯୋଗ କଲେ ତାଙ୍କୁ ଭୟଙ୍କର ପରିଣତି ଭୋଗିବାକୁ ପଡ଼ିବ ବୋଲି କହିଥିଲେ। ଉଦିତ ଜଣେ ଛାତ୍ରନେତା ହୋଇଥିବାରୁ ସେ ଡରି ଯାଇଥିଲେ ଏବଂ ନୀରବ ରହିବାକୁ ବାଧ୍ୟ ହୋଇଥିଲେ ବୋଲି ପୀଡ଼ିତା ଏଫଆଇଆର୍ କପିରେ ଉଲ୍ଲେଖ କରିଛନ୍ତି।